ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ନୋଟ୍ସଟିଏ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଯେଉଁ ପିଲାମାନେ ବି ଆମର ସିଟି ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ Stages of Freedom Movement in ଇଣ୍ଡିଆର ବହୁତ ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ସଟିଏ ଅଟେ। ତ ମୁଁ ରିକ୍ୱେଷ୍ଟ ଆପଣମାନଙ୍କୁ ଗୋଟିଏ କରିବି, ଭିଡ଼ିଓଟାକୁ ଆପଣ କମ୍ପ୍ଲିଟଲି ନିଶ୍ଚିତ ଭାବରେ ଦେଖିବେ। ଏଥିରୁ ଆପଣଙ୍କର ମିନିମମ୍ ଗୋଟିଏ କ୍ୱେଶ୍ଚନ୍ ସିଓର ସଟ୍ ଆସିବ ଏବଂ ବହୁତ ହି ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ବୁଝେଇବି, ଯେଉଁଟାକି ଆପଣଙ୍କୁ ମନେ ରଖିବା ପାଇଁ ଆପଣଙ୍କୁ ବହୁତ ହି ଇଜି ଲାଗିବ। ତ କ୍ଲାସ୍ଟିକୁ ଆପଣ କମ୍ପ୍ଲିଟ୍ ଦେଖିବେ, ଏନ୍ଜୟ କରିବେ, ହୃଦୟରୁ ଗୋଟିଏ ଲାଇକ୍ କରିବା ପାଇଁ ଯେମିତି ନ ଭୁଲିବେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ନୋଟ୍ସର ସର୍ବପ୍ରଥମ କ୍ୟାରେକ୍ଟର ହେଉଛନ୍ତି ଆପଣଙ୍କର ରାଜା ରାମମୋହନ ରାୟ। ଠିକ୍ ଅଛି, ରାଜା ରାମମୋହନ ରାୟଙ୍କ ନାଁ ତ ଆପଣ ଶୁଣିଥିବେ। ତାଙ୍କୁ ଖାସ୍ କରିକି ମନେ ରଖାଯାଏ ଏଇଥିପାଇଁ, କାହିଁକିନା ସେ ଆପଣଙ୍କର ବ୍ରାହ୍ମ ସମାଜକୁ ପ୍ରତିଷ୍ଠା କରିଥିଲେ। କିଏ କରିଥିଲେ? ରାଜା ରାମମୋହନ ରାୟ କରିଥିଲେ। କେବେ କରିଥିଲେ? 1828 ମସିହାରେ। ଆପଣଙ୍କୁ କେବେ କରିଥିଲେ ଏଟା ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ମନେ ରଖିବାର ଅଛି ଯେ ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ ଏବଂ ସେ ସତୀଦାହ ପ୍ରଥାକୁ ବିରୋଧ କରୁଥିଲେ। ସତୀଦାହ ପ୍ରଥାକୁ, ଯେଉଁଥିପାଇଁ କି ଆପଣଙ୍କର ଜେନେରାଲ ୱିଲିୟମ ବେଣ୍ଟିଂ ସତୀଦାହ ପ୍ରଥାକୁ ବେଆଇନ ଭାବେ ଘୋଷଣା କରିଥିଲେ 1829 ମସିହାରେ। ଠିକ୍ ଅଛି, ଜଷ୍ଟ ଗୋଟିଏ ଜିନିଷ ମନେ ରଖନ୍ତୁ ଯେ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜକୁ ପ୍ରତିଷ୍ଠା କରିଥିଲେ 1828 ମସିହାରେ। ଏଇ ୱାର୍ଡ଼ଟାକୁ ଆପଣ ମନେ ରଖନ୍ତୁ। କ'ଣ ମନେ ରଖିବେ? ରାଜା ରାମମୋହନ ରାୟ ବ୍ରାହ୍ମ ସମାଜକୁ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ଦେନ୍ ଦେଖନ୍ତୁ ବନ୍ଧୁଗଣ, ଆପଣ ତ ପ୍ରାୟତଃ ପଢ଼ିଥିବେ ନିଶ୍ଚିତ ଭାବରେ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ବିଷୟରେ ଆପଣ ପଢ଼ିଥିବେ। ଦେଖନ୍ତୁ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କ'ଣ ଚିନ୍ତା କଲେ ନା ଯେ ଯେଉଁମାନେ ବି ବିଧବା ହେଇଯାଉଥିଲେ ନା, ତାଙ୍କର ପୁନଃ ବିବାହ ପାଇଁ ସେ ଗୋଟିଏ ଆଇନ ଉପସ୍ଥାପିତ କରିଥିଲେ, ବିଧବା ବିବାହ ପାଇଁ। ଠିକ୍ ଅଛି, ତ ଆପଣ ମନେ ରଖିବେ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କୁ ଆପଣ ବିଧବା ପୁନଃବିବାହ ଆଇନ ପ୍ରଚଳନ କରିବା ପାଇଁ ଆପଣ ମନେ ରଖିବେ। ଠିକ୍ ଅଛି, ଦେନ୍ ଦେଖନ୍ତୁ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଡ ଭାଇଟାଲ ସେଇଟା ହେଉଛି ଆପଣଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଯେମିତି ବ୍ରାହ୍ମ ସମାଜ ହେଲେ ଆପଣଙ୍କର ରାଜା ରାମମୋହନ ରାୟ, ସେମିତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେ ଆପଣଙ୍କର 1875 ମସିହାରେ ଏଇ ଆର୍ଯ୍ୟ ସମାଜକୁ ପ୍ରତିଷ୍ଠା କରିଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ହେଲା, ସେ ଆପଣଙ୍କୁ କହୁଥିଲେ ଯେ ବେଦକୁ ଫେରିଯାଅ, କାହିଁକି ନା ବେଦ ହେଉଛି ସବୁ ଜ୍ଞାନର ମୂଳ ସମାହାର ବୋଲି ସେ କହୁଥିଲେ। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ, 2014, 2016, 2018, ଗୋଟିଏ ମାତ୍ର କ୍ୱେଶ୍ଚନ୍ ବାରମ୍ବାର ରିପିଟ୍, ସେଇଟା ହେଉଛି ବେଦକୁ ଫେରିଯାଉ ବୋଲି କିଏ କହିଥିଲେ? ଉତ୍ତର ଆପଣ ଦେବେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିମ୍ବା ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ଆପଣ ଦେବେ ତାର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ତାର ଦେବେ ରାଜା ରାମମୋହନ ରାୟ। ବିଧବା ବିବାହ ପୁନଃ ପ୍ରଚଳନ ଆଇନ କିଏ ଉପସ୍ଥାପିତ କରିଥିଲେ? ଉତ୍ତର ତାର ଦେବେ ଆପଣ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ମନେ ରହୁଛି? ଇଜି ଅଛିରେ। ଲାଇକ୍ ଗୋଟିଏ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଦେନ୍ ବନ୍ଧୁଗଣ ଦେଖନ୍ତୁ, ରାମକୃଷ୍ଣ ପରମହଂସ ଏବଂ ସ୍ୱାମୀ ବିବେକାନନ୍ଦ ନାଁ ତ ଆପଣ ଶୁଣିଥିବେ ନିଶ୍ଚିତ ଭାବରେ। ବହୁତ ହି ଗୁଡ୍ କ୍ୟାରେକ୍ଟର କହିପାରନ୍ତି, ୱାର୍ଲଡସ୍ ବେଷ୍ଟ କ୍ୟାରେକ୍ଟର କହିପାରନ୍ତି। ଠିକ୍ ଅଛି, ଆପଣଙ୍କୁ ଜଣାଅଛି, ରାମକୃଷ୍ଣ ପରମହଂସଙ୍କର ସବୁଠାରୁ ବଡ଼ ଭକ୍ତ ଥିଲେ ଆମର ସ୍ୱାମୀ ବିବେକାନନ୍ଦ। ଠିକ୍ ଅଛି, ଏବଂ ଏଇଠି ଆପଣଙ୍କର ଗୁରୁ ଚେଲା କିଛି ପଡ଼ିବ ନାହିଁ। ଆପଣଙ୍କୁ ପଡ଼ିବ ଯେ ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ତାର ଉତ୍ତର ଆପଣ ଦେବେ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନକୁ ପ୍ରତିଷ୍ଠା କରିଥିଲେ। ଏଇ ୱାର୍ଡ଼ଟା କେବଳ ମନେ ରଖିବେ, ଆଉ କିଛି ନୁହେଁ। ଦେନ୍ ବନ୍ଧୁଗଣ ଦେଖନ୍ତୁ, ଜ୍ୟୋତିରାଓ ଏବଂ ଗୋବିନ୍ଦ ରାଓ ଫୁଲେ। ଜ୍ୟୋତିରାଓ ଏବଂ ଗୋବିନ୍ଦ ରାଓ ଫୁଲେ କ'ଣ କରିଥିଲେ ନା, ଆକ୍ଚୁଆଲି ଦେଖନ୍ତୁ, ଏମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଠିକ୍ ଅଛି, କ'ଣ ହେଲା ନା ଆପଣଙ୍କର ଜ୍ୟୋତିରାଓ ଜଣେ ଅଣଶିକ୍ଷିତ ଥିଲେ। ଠିକ୍ ଅଛି, ତାଙ୍କୁ ପଢ଼ିବା ପାଇଁ ସୁଯୋଗ ଦିଆଯାଇନଥିଲା। ତ ଗୋବିନ୍ଦ ରାଓ କହିଲେ କ'ଣ ନା, ଖାଲି ପୁଅମାନେ କ'ଣ ପାଇଁ ପଢ଼ିବେ?
ସମସ୍ତ ଝିଅମାନଙ୍କୁ ମଧ୍ୟ ପଢ଼ିବାର ସୁଯୋଗ ଦିଆଯିବା ଦରକାର। ତ ସେଇଥିପାଇଁ ସେମାନେ କ'ଣ କଲେ ନା, ଗାଁ ଗାଁକୁ ବୁଲିଲେ ଏବଂ ଯେଉଁ ମହିଳାମାନେ ବି ପାଠ ପଢ଼ିବାର ସୁଯୋଗ ପାଇନଥିଲେ, ତାଙ୍କୁ ସୁଯୋଗ ପ୍ରଦାନ କରିବା ପାଇଁ ଗୋଟିଏ ବ୍ୟବସ୍ଥା କଲେ ଏବଂ ଗୋଟିଏ ସମାଜ ବା ଗୋଟିଏ ଦଳ ତିଆରି କଲେ, ଯାହାର ନାଁ ଥିଲା କି ସତ୍ୟ ସନ୍ଧାନୀ ଦଳ। ଏଇ ଦଳ କ'ଣ କରୁଥିଲା ନା, ଯେଉଁ ବି ଏରିଆରେ ମହିଳାମାନଙ୍କୁ ଶିକ୍ଷା ଦିଆଯାଇନାହିଁ ବା ଯେଉଁ ମହିଳା ବି ଶିକ୍ଷା ଗ୍ରହଣ କରିନାହିଁ, ତାଙ୍କୁ ସେମାନେ ଶିକ୍ଷା ଗ୍ରହଣ କରିବାରେ ସାହାଯ୍ୟ କରୁଥିଲେ। ତ ଆପଣ ମନେ ରଖିବେ, ଜ୍ୟୋତିରାଓ ଏବଂ ଗୋବିନ୍ଦ ରାଓ ଫୁଲେ ଆପଣଙ୍କର ସତ୍ୟ ଶୋଧକ ସମାଜ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି। ଦେନ୍ ବନ୍ଧୁଗଣ, ଆପଣଙ୍କର last but not the least, ବିଚାରପତି ମହାଦେବ ଗୋବିନ୍ଦ ରାନାଡେ, ସିଏ ଆପଣଙ୍କର ପ୍ରାର୍ଥନା ସମାଜକୁ ପ୍ରତିଷ୍ଠା କରିଥିଲେ। ବିଚାରପତି ମହାଦେବ ଗୋବିନ୍ଦ ରାନାଡେ କ'ଣ କରିଥିଲେ? ପ୍ରାର୍ଥନା ସମାଜକୁ ସେ ଆପଣଙ୍କର ପ୍ରତିଷ୍ଠା କରିଥିଲେ। ବିଚାରପତି ମହାଦେବ ଗୋବିନ୍ଦ ରାନାଡେ ପ୍ରାର୍ଥନା ସମାଜକୁ ଆପଣଙ୍କର ସେ ପ୍ରତିଷ୍ଠା କରିଥିଲେ। ଏଇଠି ମୁଁ ଆପଣଙ୍କର ନୋଟ୍ସ ଆକାରରେ ଲେଖି ମଧ୍ୟ ଦେଇଛି, ଦେଖନ୍ତୁ। ବ୍ରାହ୍ମ ସମାଜର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ଆପଣଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ରାମକୃଷ୍ଣ ମିଶନ ଆପଣଙ୍କର କିଏ ତିଆରି କରିଥିଲେ? ସ୍ୱାମୀ ବିବେକାନନ୍ଦ। ଏବଂ ଆପଣଙ୍କର ଥିଓସଫିକାଲ ସୋସାଇଟି ଆପଣଙ୍କର କିଏ କରିଥିଲେ? ଆନି ବେସାନ୍ତ। ମନେ ଅଛି ନା ରେ? ହୋମରୁଲ୍ ଲିଗ୍ 1916, 1917 ଏବଂ ଆଇଏନ୍ସିର ପ୍ରଥମ ମହିଳା ପ୍ରେସିଡେଣ୍ଟ ଆନି ବେସାନ୍ତ। ଠିକ୍ ଅଛି। ଅକାଳୀ ଆନ୍ଦୋଳନ କିଏ କରିଥିଲେ? ଶିଖମାନେ କରିଥିଲେ। ସତ୍ୟ ଶୋଧକ ସମାଜ କିଏ କରିଥିଲେ? ଜ୍ୟୋତିରାଓ ଏବଂ ଗୋବିନ୍ଦ ରାଓ ଫୁଲେ। ଦେନ୍ ଆଲିଗଡ଼ ଆନ୍ଦୋଳନ କିଏ କରିଥିଲେ? ସାର୍ ସୈୟଦ ମହମ୍ମଦ ଖାଁ। ଆର୍ଯ୍ୟ ମହିଳା ସମାଜ କିଏ କରିଥିଲେ? ପଣ୍ଡିତ ରମାବାଇ। ଆପଣଙ୍କୁ ଏଇ ଜିନିଷ ଗୁଡ଼ା ମନେ ରହୁନାହିଁ, ନୋ ପ୍ରୋବ୍ଲେମ୍, କେବଳ ପାଞ୍ଚଟା ପଏଣ୍ଟକୁ ମନେ ରଖନ୍ତୁ। ପ୍ରଥମ ଜିନିଷ, ବ୍ରାହ୍ମ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ। ଠିକ୍ ଅଛି, ଏତିକି ମନେ ରହିଲା, ଇଜି ଅଛି। ବେଦକୁ ଫେରିଯାଉ ବୋଲି ଆପଣଙ୍କର କିଏ କହିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏବଂ ଆର୍ଯ୍ୟ ସମାଜ ମଧ୍ୟ ସେ ହିଁ ପ୍ରତିଷ୍ଠା କରିଥିଲେ। ଆଉ ଗୋଟେ ଜିନିଷ ମନେ ରଖ, ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ବିବେକାନନ୍ଦ। ଏବଂ ଆଉ ଗୋଟେ ଜିନିଷ ମନେ ରଖ ଯେ ପ୍ରାର୍ଥନା ସମାଜ କିଏ କରିଥିଲେ? ଆପଣଙ୍କର ବିଚାରପତି ମହାଦେବ ଗୋବିନ୍ଦ ରାନାଡେ। ଏତିକି ମନେ ରଖରେ, ନୋ ପ୍ରୋବ୍ଲେମ୍, ଗୋଟିଏ ମାର୍କ ସୁନିଶ୍ଚିତ। ଖାତାରେ ଲେଖିକି ରଖ, ସାର୍ ମୋତେ 15 ଅଗଷ୍ଟ 2019ରେ କହିଥିଲେ ଯେ ଗୋଟେ ମାର୍କ ସୁନିଶ୍ଚିତ ପାଇବି। ଏବଂ ଯଦି ଆପଣ ପରୀକ୍ଷାରେ ନ ପାଆନ୍ତି, ମୋତେ କହିବେ। ଠିକ୍ ଅଛି। ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।